ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ପ୍ରଥମ କରି ଧାନକୋଡ଼ା ବ୍ଲକ ଜୋନ୍ 2 ଅଞ୍ଚଳ ଗସ୍ତ କରିବା ଅବସରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଜେଡି କର୍ମୀମାନେ ପ୍ରଥମେ ଗୋଶାଳା ଛକରେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ପାଛୋଟି ନେବା ସହ ସାଧୁପାଲି, ଚାରପାଲି, ଚିପିଲିମା, ଭଲିଆପାଲି, କୁଦେଗୁଣ୍ଡପୁର ଆଦି ଅଞ୍ଚଳରେ ଆଦିବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ କୁଦଗୁଣ୍ଡପୁରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରାଙ୍କ ସଂଯୋଜନା ତଥା ବିଜେଡି ଜିଲ୍ଲା ଉପସଭାପତି କୁମାର ଚାନ୍ଦ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଯୁବ ଜନତା ଦଳର ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ଦିଲୀପ ତୁରିଆ, ଜିଲ୍ଲା ପରିଷଦ ସଦସ୍ୟ ସୁଦର୍ଶନ ହରିପାଲ, ରାଜୀବ ପୂଜାରୀ, କୁଦେଗୁଣ୍ଡେରପୁର ସରପଞ୍ଚ ମୃତ୍ୟୁଞ୍ଜୟ ପୁରୋହିତ, ସମିତି ସଭ୍ୟ ବିଶ୍ୱମିତ୍ରା ପତି, କରଡୋଳା ସରପଞ୍ଚ ଗୋରେଖ ରାଉତ, ବିଜେଡିର ନେତା ସୁଜୀବ ବେହେରା, ମୁକ୍ତେଶ୍ୱର ଭାସ୍କର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପୂଜାରୀ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ସମସ୍ତେ ମିଳିମିଶି ଆଗେଇ ନେବାକୁ ଅନୁରୋଧ କରି ଏ ଅଞ୍ଚଳ ସବୁ କ୍ଷେତ୍ରରେ ପ୍ରାଥମିକତା ଦେବ ବୋଲି ପ୍ରକାଶ କରିଥିଲେ। ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ପ୍ରଥମ କରି ଧାନକୋଡ଼ା ବ୍ଲକ ଜୋନ୍ 2 ଅଞ୍ଚଳ ଗସ୍ତ କରିବା ଅବସରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଜେଡି କର୍ମୀମାନେ ପ୍ରଥମେ ଗୋଶାଳା ଛକରେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ପାଛୋଟି ନେବା ସହ ସାଧୁପାଲି, ଚାରପାଲି, ଚିପିଲିମା, ଭଲିଆପାଲି, କୁଦେଗୁଣ୍ଡପୁର ଆଦି ଅଞ୍ଚଳରେ ଆଦିବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ କୁଦଗୁଣ୍ଡପୁରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରାଙ୍କ ସଂଯୋଜନା ତଥା ବିଜେଡି ଜିଲ୍ଲା ଉପସଭାପତି କୁମାର ଚାନ୍ଦ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଯୁବ ଜନତା ଦଳର ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ଦିଲୀପ ତୁରିଆ, ଜିଲ୍ଲା ପରିଷଦ ସଦସ୍ୟ ସୁଦର୍ଶନ ହରିପାଲ, ରାଜୀବ ପୂଜାରୀ, କୁଦେଗୁଣ୍ଡେରପୁର ସରପଞ୍ଚ ମୃତ୍ୟୁଞ୍ଜୟ ପୁରୋହିତ, ସମିତି ସଭ୍ୟ ବିଶ୍ୱମିତ୍ରା ପତି, କରଡୋଳା ସରପଞ୍ଚ ଗୋରେଖ ରାଉତ, ବିଜେଡିର ନେତା ସୁଜୀବ ବେହେରା, ମୁକ୍ତେଶ୍ୱର ଭାସ୍କର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପୂଜାରୀ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ସମସ୍ତେ ମିଳିମିଶି ଆଗେଇ ନେବାକୁ ଅନୁରୋଧ କରି ଏ ଅଞ୍ଚଳ ସବୁ କ୍ଷେତ୍ରରେ ପ୍ରାଥମିକତା ଦେବ ବୋଲି ପ୍ରକାଶ କରିଥିଲେ। ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା। ଓଡ଼ିଶା ସରକାରଙ୍କ ଉଚ୍ଚଶିକ୍ଷା ମନ୍ତ୍ରୀ ଇଞ୍ଜିନିୟର ରୋହିତ ପୂଜାରୀଙ୍କୁ ପ୍ରଥମ କରି ଧାନକୋଡ଼ା ବ୍ଲକ ଜୋନ୍ 2 ଅଞ୍ଚଳ ଗସ୍ତ କରିବା ଅବସରରେ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା। ବିଜେଡି କର୍ମୀମାନେ ପ୍ରଥମେ ଗୋଶାଳା ଛକରେ ତାଙ୍କୁ ସ୍ୱାଗତ କରିଥିଲେ। ଏହାପରେ ଏକ ମୋଟର ସାଇକେଲ ଶୋଭାଯାତ୍ରାରେ ଦଳୀୟ କର୍ମୀମାନେ ପାଛୋଟି ନେବା ସହ ସାଧୁପାଲି, ଚାରପାଲି, ଚିପିଲିମା, ଭଲିଆପାଲି, କୁଦେଗୁଣ୍ଡପୁର ଆଦି ଅଞ୍ଚଳରେ ଆଦିବାସୀଙ୍କ ପକ୍ଷରୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ କୁଦଗୁଣ୍ଡପୁରରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଯାଇଥିଲା। ବିଜୁ ଜନତା ଦଳର ରାଜ୍ୟ ସାଧାରଣ ସମ୍ପାଦକ ହୀରାଲାଲ ବେହେରାଙ୍କ ସଂଯୋଜନା ତଥା ବିଜେଡି ଜିଲ୍ଲା ଉପସଭାପତି କୁମାର ଚାନ୍ଦ ରାଉତଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଏହି ସମ୍ବର୍ଦ୍ଧନା ସଭାରେ ଯୁବ ଜନତା ଦଳର ଯୁଗ୍ମ ସମ୍ପାଦକ ଇଞ୍ଜିନିୟର ଦିଲୀପ ତୁରିଆ, ଜିଲ୍ଲା ପରିଷଦ ସଦସ୍ୟ ସୁଦର୍ଶନ ହରିପାଲ, ରାଜୀବ ପୂଜାରୀ, କୁଦେଗୁଣ୍ଡେରପୁର ସରପଞ୍ଚ ମୃତ୍ୟୁଞ୍ଜୟ ପୁରୋହିତ, ସମିତି ସଭ୍ୟ ବିଶ୍ୱମିତ୍ରା ପତି, କରଡୋଳା ସରପଞ୍ଚ ଗୋରେଖ ରାଉତ, ବିଜେଡିର ନେତା ସୁଜୀବ ବେହେରା, ମୁକ୍ତେଶ୍ୱର ଭାସ୍କର ପ୍ରମୁଖ ମଞ୍ଚାସୀନ ଥିଲେ। ଏହି ଅବସରରେ ମନ୍ତ୍ରୀ ଶ୍ରୀ ପୂଜାରୀ ଖୁସି ବ୍ୟକ୍ତ କରିବା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ ଧାରାକୁ ସମସ୍ତେ ମିଳିମିଶି ଆଗେଇ ନେବାକୁ ଅନୁରୋଧ କରି ଏ ଅଞ୍ଚଳ ସବୁ କ୍ଷେତ୍ରରେ ପ୍ରାଥମିକତା ଦେବ ବୋଲି ପ୍ରକାଶ କରିଥିଲେ। ସମ୍ବଲପୁର ଧାନକୋଡ଼ାରୁ ମାନସ ସାହୁଙ୍କ ରିପୋର୍ଟ, ଟାଇମ୍ 8 ଓଡ଼ିଶା।